ଯୁବପିଢ଼ିଙ୍କୁ ପସନ୍ଦ ସ୍କେଟିଂ। ରିଙ୍ଗରେ କୌଶଳ ଦେଖାଇଲେ ସ୍କେଟର। ସମୟ ସହିତ ବଢ଼ିଛି ସ୍କେଟିଂର ଚାହିଦା। ଅନେକ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ଖୁବ୍ କମ୍ ବୟସର ପିଲା ଏହି କ୍ରୀଡ଼ାକୁ ଆପଣାଇଛନ୍ତି। ପ୍ରତ୍ୟେକ ଦିନ ପ୍ରଶିକ୍ଷଣ ନେବା ସହ ଏଥିରେ କ୍ୟାରିୟର କରିବାର ଲକ୍ଷ୍ୟ ରଖୁଛନ୍ତି। ଏହା ସହ ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନରେ ଆଗ୍ରହୀ ଥିବା ଯୁବପିଢ଼ିଙ୍କ ପାଇଁ ସ୍କେଟିଂ ପାଲଟିଛି ସଉକ। ଓଜନ କମାଇବା, ମାନସିକ ସନ୍ତୁଳନ ଠିକ୍ ରଖିବା, ରକ୍ତବାହୀ ପ୍ରଣାଳୀକୁ ସୁସ୍ଥ ରଖିବା କ୍ଷେତ୍ରରେ ସ୍କେଟିଂ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ତେଣୁ ଅଭିଭାବକମାନେ ବି ନିଜ ପିଲାଙ୍କୁ କ୍ରୀଡ଼ାରେ ସାମିଲ କରିବାକୁ ତତ୍ପର ହୋଇପଡ଼ିଛନ୍ତି।
टाइम टेबल तो सुबह से उसका उठकर एक्सरसाइजेस और थोड़ा सा पढ़ाई करके 9 ओ क्लॉक को स्कूल जाता हूँ। उसके बाद स्कूल से आता हूँ 4 ओ क्लॉक, थोड़ा खेल के फिर से पढ़ाई कर देता हूँ। बस स्केटिंग प्रैक्टिस संडे संडे करता हूँ। संडे मॉर्निंग यहीं पे आता हूँ और जब होगा तो एक दिन छोड़ के एक दिन यहीं पे 4 ओ क्लॉक को आ जाता हूँ।
मैं इंटरनेशनल खेलने गई थी, मैं इंडोनेशिया गई थी। मैं लॉयला स्कूल में पढ़ती हूँ और मैं ब्रॉन्ज मेडल उसमें आई। वो था पाँच ए 1000 और 500। मैं 1000 में मैं ब्रॉन्ज मेडल जीती और 5000 में मैं सिक्स टाइम और 5000 में मैं कुछ नहीं आई।
ଆମ ଓଡ଼ିଶାରେ କ'ଣ ବେନିଫିଟ୍ ଅଛି? ଓଡ଼ିଶାରେ ପିଲା ଆଉ ଇନଷ୍ଟିଟ୍ୟୁଟ୍ ବହୁତ ଭଲ ଭଲ ଅଛି, କିନ୍ତୁ ଆମକୁ ଇନଫ୍ରାଷ୍ଟ୍ରକ୍ଚର୍ ଟିକେ ଦରକାର। ଏବେ ଯେମିତି ଏଇଠି ସ୍କେଟିଂ କରିବାକୁ ପିଲା ଆସୁଛନ୍ତି, ସକାଳୁ ଆସୁଛନ୍ତି। ଇଣ୍ଡିଆରେ ଯେତେ ଜାଗାରେ ସ୍କେଟିଂ ଅଛି, ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ଯେମିତି ଏକ୍ସରସାଇଜ୍ କରୁଛନ୍ତି, ସବୁ ଆମ ପିଲା କରୁଛନ୍ତି। ଆମର ଏଇଠି ପ୍ରୋବ୍ଲେମ୍ ଗୋଟେ ହେଉଛି ଯେ ଆମକୁ ରିଙ୍ଗ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର୍ ଅଭାବ ରହିଯାଉଛି। ଯେଉଁ ରିଙ୍ଗରେ ସ୍ପିଡ଼ ସ୍କେଟିଂ ହେବା କଥା, ହେଲେ ପିଲା ଇମ୍ପ୍ରୁଭ୍ କରିବେ, ସେଇ ଫ୍ୟାସିଲିଟିସ୍ଟା ଆମ ପାଖରେ ନାହିଁ।
ସ୍କେଟିଂରେ ଓଡ଼ିଶାର କ୍ରୀଡ଼ାବିତ୍ମାନେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଛନ୍ତି। ହେଲେ ଏବେ ବି ଓଡ଼ିଶାରେ ଉନ୍ନତମାନର ତାଲିମ ବ୍ୟବସ୍ଥା ସହ ଭିତ୍ତିଭୂମିର ଅଭାବ ରହିଛି। ଅନ୍ୟ କ୍ରୀଡ଼ା ଭଳି ଜିଲ୍ଲା ସ୍ତରରେ ସ୍କେଟିଂ ଭିତ୍ତିଭୂମି ପ୍ରତିଷ୍ଠା ହେଲେ ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ ହୋଇପାରିବେ ବୋଲି କ୍ରୀଡ଼ା ପ୍ରଶିକ୍ଷକ କହିଛନ୍ତି।
ସ୍କେଟିଂ କରିବାରେ 4 ବର୍ଷ ହେଇଗଲାଣି। ମୁଁ 2020ରେ ଷ୍ଟାର୍ଟ କରିଥିଲି ଆଉ 4 ବର୍ଷରେ ଆମେ ନ୍ୟାସନାଲ୍ସ ପାଇଁ କ୍ୱାଲିଫାଏ ସବୁ ବର୍ଷ କରୁଛୁ। ଜୋନାଲ୍ସ ଖେଳୁଛୁ, ଏଇଠି ଇଣ୍ଟର ହାଉସ୍ ଖେଳୁଛୁ, ଷ୍ଟେଟ୍ରେ ଖେଳୁଛୁ ଆଉ ସବୁଥିରେ ସମସ୍ତଙ୍କର ଭଲ ପରଫର୍ମାନ୍ସ, ଇଭେନ୍ ମୋର ବି। ଆମେ ଏଇଠି ମେଡ଼ାଲ୍ ଆଣୁଛୁ ସବୁବେଳେ। ନ୍ୟାସନାଲ୍ ଯାଇକି ବି ଆମେ କ୍ୱାଲିଫାଏ କରୁଛୁ, କିନ୍ତୁ ଗୋଟେ ଷ୍ଟେପ୍ ଆମେ ଯାହା ବି ହେଲେ ସମସ୍ତଙ୍କଠୁ ପଛୁଆ ରହୁଛୁ, କାହିଁକିନା ଓଡ଼ିଶାରେ ସେଇଭଳିଆ ଫ୍ୟାସିଲିଟି ନାହିଁ।
ଏଇ ଗେମ୍ରେ ବହୁତ ଫ୍ୟୁଚର୍ ଏଇଥିପାଇଁକା ଅଛି ଯେ ବହୁତ ଗୋଟେ ମ୍ୟାଚେସ୍ ନ୍ୟାସନାଲ୍ ଲେବୁଲ୍ରେ, ଜୋନାଲ୍ ଲେବୁଲ୍ରେ, ନ୍ୟାସନାଲ୍ ଲେବୁଲ୍ରେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଚାଲିଛି। ଆଉ ଏସିଆନ୍ ଗେମ୍ସରେ ବି ଇନକ୍ଲୁଡ଼ିଂ ହେଲାଣି, ୱାର୍ଲଡ଼ ଗେମ୍ସରେ ବି ହେଲାଣି। ତ ୟାର ଫ୍ୟୁଚର୍ ବହୁତ ଅଛି। ଯେତେବେଳକୁ ଗଭର୍ଣ୍ଣମେଣ୍ଟର ୟା ଉପରେ ଫୋକସ୍ ରହିବ, ପିଲାମାନେ ବହୁତ ବେନିଫିଟ୍ ପାଇବେ ଏଥିରେ।
ସ୍କେଟ୍ ପିନ୍ଧି ରିଙ୍ଗରେ ବିଭିନ୍ନ କୌଶଳ ଶିଖୁଛନ୍ତି ଖେଳାଳି। Speed skating, roller skating, skate boarding, artistic ଭଳି ବିଭିନ୍ନ ବର୍ଗରେ ଦିଆଯାଉଛି ପ୍ରଶିକ୍ଷଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଶିବପ୍ରସାଦଙ୍କ ରିପୋର୍ଟ, କନକ ନ୍ୟୁଜ୍।